ତରବରିଆ ଭାବେ ଧାନ ଫସଲ କାଟି ନେଉଛନ୍ତି ଚାଷୀ। ଏ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲାରେ। ପୁଣି ଥରେ ଆଉ ଏକ ସମ୍ଭାବ୍ୟ ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ ଆକଳନ କରିଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଏଭଳି କିଛି ସୂଚନା ପାଇବା ପରେ ଗଜପତି ଜିଲ୍ଲାରେ କୃଷକ ଚାଷୀ କୂଳ ଚିନ୍ତିତ ହୋଇପଡ଼ିଛନ୍ତି। ଅନେକ ଅଞ୍ଚଳରେ ଧାନ ପାଚି ଯାଇଥିଲେ ସୁଦ୍ଧା ଜମି ଓଦା ଥିବାରୁ ଫସଲ କାଟି ପାରୁନାହାନ୍ତି ଚାଷୀ। ତେଣୁ ଏବେ ଚାଷୀ ବର୍ଷା ସୂଚନା ପାଇଁ ଚିନ୍ତିତ ହୋଇପଡ଼ିଛନ୍ତି। ଧାନ ଫସଲ ଅମଳ ସମୟରେ ବର୍ଷା ହେଲେ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେବାର ଆଶଙ୍କା ରହିଛି। ଫସଲ ନଷ୍ଟ ହେବା ଭୟରେ ଚାଷୀ ବର୍ତ୍ତମାନ ତରତର ହୋଇ ଧାନ ଫସଲକୁ କାଟି ଅମଳରେ ଲାଗିପଡ଼ିଛନ୍ତି। ଗଜପତି ଜିଲ୍ଲାରେ ଚାଷୀ ବର୍ତ୍ତମାନ ସଙ୍କଟରେ ପଡ଼ିଯାଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆସିଥିବା ବାତ୍ୟାର କ୍ଷୟକ୍ଷତି ପାଇନାହାନ୍ତି। ପୁଣି ବର୍ଷା ଚାଷୀଙ୍କୁ ନିଜର ଜୀବନ ଜୀବିକା, କୁଟୁମ୍ବ କିପରି ପ୍ରତିପୋଷଣ କରିବେ, ଧାର କରଜ କରି ଚାଷୀ କରିଥିବା ଚାଷୀ ଋଣ କିପରି ଶୁଝିବେ, ସେ ନେଇ ଚିନ୍ତାରେ ଅଛନ୍ତି ଚାଷୀ।
ସଭାପତି, ଗଜପତି ଜିଲ୍ଲା କୃଷକ ସଭା।
ଆଉ କ'ଣ କହିବେ? ବର୍ତ୍ତମାନ ଆଉ ଥରେ ପୁଣି ବାତ୍ୟାର ଆଶଙ୍କା ରହିଛି। ଚାଷୀ ବର୍ତ୍ତମାନ ଧାନ ଫସଲ ପାଚି ଯାଇଛି, ଅମଳ ପାଇଁ ସାଉଁଟୁଥିବା ବେଳେ ବର୍ତ୍ତମାନ ବାତ୍ୟା ଆଉ ଥରେ ପୁଣି ଚାଷୀଙ୍କୁ ଦ୍ୱିଗୁଣିତ କରିଛି ଦୁଃଖ। ଏହା ଉପରେ କ'ଣ କହିବେ?
ଦେଖନ୍ତୁ, ଗଜପତି ଜିଲ୍ଲା ହେଉଛି ପ୍ରକୃତରେ କହିବାକୁ ଗଲେ ବାତ୍ୟା ପ୍ରବଣ ଜିଲ୍ଲାରେ ପରିବର୍ତ୍ତନ ହୋଇସାରିଲାଣି। ଗଜପତି ଜିଲ୍ଲା ବାରମ୍ବାର ବାତ୍ୟା ଆସୁଛି ଜିଲ୍ଲାକୁ, ଯେଉଁଟା ଆପଣ କିଛି 20 ଦିନ ତଳେ ଆପଣ ଦେଖିଥିଲେ, ମନ୍ଥା ବାତ୍ୟା ଆସିକରି ବିଭିନ୍ନ ପ୍ରକାର ସମସ୍ୟା ସବୁ ଉପୁଜିକି ଯାଇଥିଲା, ଚାଷୀମାନଙ୍କର ଧାନ ନଷ୍ଟ ହୋଇଥିଲା। ତା ପରବର୍ତ୍ତୀ ସମୟରେ ଯାହା କିଛି ହେଉ, ଚାଷୀ ନିଜ କଷ୍ଟରେ ବର୍ତ୍ତମାନ ଧାନକୁ ବଞ୍ଚେଇକି ରଖିବା ପାଇଁ ଚେଷ୍ଟା କରିଛି ଏବଂ ଧାନକୁ ଯେତେବେଳେ ସେ ସାଉଁଟିବା ପାଇଁ ବର୍ତ୍ତମାନ ଆଦାୟ କରିବା ପାଇଁ ସମୟ ଆସିଲାଣି, ବର୍ତ୍ତମାନ ଧାନ ପାଚି ଯାଇଛି ଏବଂ ଯେତେବେଳେ ଆଦାୟ କରିବା ସମୟ ଆସିଲା, ପୁଣି ଏକ ବାତ୍ୟା ଆସି ପହଞ୍ଚିବାରୁ ଚାଷୀର ମନରେ ଭୟ ଓ ଆତଙ୍କିତ ବାତାବରଣ ବର୍ତ୍ତମାନ ସୃଷ୍ଟି କରିଛି। ଯେଉଁଟା ଯଦି ଏବେ ବର୍ତ୍ତମାନ ଆକଳନ କରାଯାଉଛି ସେ ଅନୁସାରେ ଯଦି ଦେଖିବାକୁ ଯିବା, ତାହେଲେ ଯଦି ପ୍ରକୃତରେ ବର୍ଷା ହୁଏ କି ଅତି ପ୍ରବଳ ବର୍ଷା ହୁଏ, ତାହେଲେ ଚାଷୀ ଉଜୁଡ଼ିଆ ଧାନ ସମ୍ପୂର୍ଣ୍ଣ ଭାବେ ତାର ନଷ୍ଟ ହୋଇଯିବାର ସମ୍ଭାବନା ରହିଛି। ଯେଉଁ ବଚା କୁଚା ଧାନ ତାର ଥିଲା, ସେ ବି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯିବାର ସମ୍ଭାବନା ରହିଛି। ତେଣୁ ଏହି ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ବର୍ତ୍ତମାନ ସମୟରେ ଚାଷୀ ଭୟ ଓ ଆତଙ୍କିତ ବାତାବରଣରେ ଜିଉଛି। ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ବାତ୍ୟାଟି କିପରି ନ ହେଉ ଏବଂ କମ୍ରୁ ଅତି କମ୍ ବର୍ଷା ହେଉ, ଯଦ୍ୱାରା ଚାଷୀର ଫସଲଟି ବଞ୍ଚିଯିବ ବୋଲି ଆଶା ରଖୁଛି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।